ଜଳ ହିଁ ଜୀବନ। ପାଣି ବିନା ବା ଜଳ ବିନା ଜୀବନ ଧାରଣ ଅସମ୍ଭବ। ତ ଆମେ କେବଳ ପିଇବା ପାଇଁ ନୁହେଁ, ଦୈନନ୍ଦିନ କାର୍ଯ୍ୟ ପାଇଁ ପାଣି ଉପରେ କେତେ ନିର୍ଭରଶୀଳ ସେ କଥା କହିବା ଅନାବଶ୍ୟକ। ପ୍ରାଚୀନ କାଳରେ ଲୋକମାନେ ଯେତେବେଳେ ଜନବସତି ସ୍ଥାପନ କରୁଥିଲେ, ସେମାନେ ନଦୀ କୂଳିଆ ଅଞ୍ଚଳକୁ ବାଛୁଥିଲେ, କାରଣ ଗୃହପାଳିତ ପଶୁ ପାଣି ପିଇବା ଠାରୁ ଆରମ୍ଭ କରି ରୋଷେଇବାସ ଠାରୁ ଆରମ୍ଭ କରି ଚାଷବାସ ପର୍ଯ୍ୟନ୍ତ ନଦୀ କୂଳରେ ସେଥିପାଇଁ ବଡ଼ ବଡ଼ ଜନବସତି, ବଡ଼ ବଡ଼ ସହର ଗଢ଼ି ଉଠୁଥିଲା। ତ ଅନ୍ୟ ଅଞ୍ଚଳରେ ଯେତେବେଳେ ଗାଁ ଗଣ୍ଡା ଘରଦ୍ୱାର କରି ମଣିଷ ରହିଲା, ଯେତେବେଳେ ବନ୍ୟା ଆସେ, ଯେତେବେଳେ ନଦୀ ବଢ଼ି ହୁଏ, ସେତେବେଳେ ଜୀବନ କେତେ ଦୁର୍ବିସହ ହୋଇଯାଏ ସେ କଥା ମଧ୍ୟ ଆପଣ ଜାଣିଛନ୍ତି। ପାଣିର ପ୍ରଖର ସୁଅ ଭିତରେ କେମିତି ଲୋକେ ଆର୍ତ୍ତଚିତ୍କାର କରନ୍ତି, ଘରଦ୍ୱାର ଭାଙ୍ଗିଯାଏ, ଭାସିଯାଏ। ଆମେ ମଧ୍ୟ ବିଭିନ୍ନ ସମୟରେ ଆପଣଙ୍କୁ ଖବର ଦେଖାଉ ଯେ କେମିତି ଅଣ୍ଟେ ଛାତିଏ ପାଣି ଭିତରେ ପଶି ଗାଁ ଦାଣ୍ଡରେ ଲୋକେ ଯାଆସ କରନ୍ତି। କିନ୍ତୁ କେବେ ଶୁଣିଛନ୍ତି ଯେ ପାଣି ଭିତରେ ମଣିଷ ରହିବା ପାଇଁ ଭଲ ପାଇବ? ଆପଣ ଏକଥା ଶୁଣିଥିବେ ଯେ ଜଙ୍ଗଲ ଭିତରେ ଗଛ ଉପରେ ମଞ୍ଚା ବାନ୍ଧି ପାହାଡ଼ ଉପରେ ଘରଦ୍ୱାର କରି ଲୋକେ ରହିଛନ୍ତି, କିନ୍ତୁ ପାଣି ଉପରେ ମଧ୍ୟ ଘର କରି ଲୋକେ ରହନ୍ତି। ହୁଏତ ଆପଣ ଏଠି ଯୁକ୍ତି କରିପାରନ୍ତି ଯେ ଏମିତି ଅନେକ ଅଞ୍ଚଳ ଅଛି, ଅନେକ ଜାଗା ଅଛି। ଆପଣ କେରଳ କଥା କୁହନ୍ତୁ, କାଶ୍ମୀର କଥା କୁହନ୍ତୁ, ଡାଲ ହ୍ରଦ କଥା କୁହନ୍ତୁ, ସେଠି ଡଙ୍ଗା ଉପରେ କିଛି ସମୟ ପାଇଁ ଆପଣଙ୍କୁ ରହିବା ପାଇଁ ବ୍ୟବସ୍ଥା କରାଯିବ, ହୋଟେଲ ପରି ଆପଣଙ୍କୁ ସୁବିଧା ସୁଯୋଗ ଦିଆଯିବ, ଆପଣ ସେଥିପାଇଁ ପଇସା ମଧ୍ୟ ଦେବେ, ଡଙ୍ଗାକୁ ଘର ପରି ରୂପ ଦିଆହେଇଥିବ, ଆପଣ ସେଠି ରହିବେ। କିନ୍ତୁ ସେ କଥା ଆମେ କହୁନୁ। ଆମେ କହୁଛୁ ଯେ ଗୋଟିଏ ଏମିତି ସମ୍ପୂର୍ଣ୍ଣ ଗାଁ ଅଛି ଯେ ପାଣି ଉପରେ ଘର କରି ସେ ଲୋକମାନେ ରୁହନ୍ତି। ଏ ଗାଁ ଚୀନରେ ଅଛି ଏବଂ ଚୀନର ଏ ଗାଁର ବିଶେଷତ୍ୱ ହେଉଛି ଏହା ଯେ ବର୍ଷ ବର୍ଷ ଧରି ଲୋକମାନେ ଏ ଗାଁରେ ରହନ୍ତି। ଏ ଗାଁ ଟାଙ୍କା ଗାଁ ନାଁରେ ପରିଚିତ। ଚୀନର ଫୁଜିଆନ ପ୍ରାନ୍ତରେ ଅଛି ଏ ଟାଙ୍କା ଗାଁ। ଗାଁର ଲୋକମାନେ ସମୁଦ୍ର ଭିତରେ ଡଙ୍ଗାରେ ପିଢ଼ି ପରେ ପିଢ଼ି ରହି ଆସୁଛନ୍ତି। ଆଉ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, 1300 ବର୍ଷ ହେଲା ଏମାନେ ଏମିତି ଡଙ୍ଗା ଉପରେ ଚଳି ଆସନ୍ତି। ଏଠି ଛୁଆ ଜନ୍ମ ହୁଅନ୍ତି, ଏଠି ଛୁଆମାନେ ବଡ଼ ହୁଅନ୍ତି, ଏଠି ବୁଢ଼ା ହେଇ ମଧ୍ୟ ଲୋକେ ମରନ୍ତି, କିନ୍ତୁ ସମସ୍ତେ ଡଙ୍ଗା ଉପରେ, ପାଣି ଉପରେ ହିଁ ସମଗ୍ର ଜୀବନ ଅତିବାହିତ କରନ୍ତି। 2000 ପରିବାର ଏବେ ଏଠାରେ ରହୁଛନ୍ତି, ଯେଉଁଥିପାଇଁ ଏ ଗାଁଟି ଭାସମାନ ଗାଁ ଭାବରେ ବେଶ ପରିଚିତି ଲାଭ କରିଛି। ସମୁଦ୍ର ଭିତରେ ରହିଲେ ମଧ୍ୟ ସେମାନଙ୍କ ପାଇଁ ସବୁ ପ୍ରକାରର ସୁବିଧା ସୁଯୋଗ ଅଛି। ମାଛ ଧରିବା ହେଉଛି ଏ ଗାଁ ଲୋକଙ୍କର ପ୍ରଧାନ ଜୀବିକା। ତେଣୁ ପୁରା ଜୀବନ ପାଣି ଆଉ ମାଛ ଧରିବାରେ ଏମାନଙ୍କର ଅତିବାହିତ ହୋଇଥାଏ। ଏହା ବାଦ ବିଭିନ୍ନ କାର୍ଯ୍ୟକ୍ରମ, ଯେମିତି ପିଲାମାନଙ୍କର ଖେଳକୁଦ, ତା ମଧ୍ୟ ସମୁଦ୍ର ଭିତରେ ହିଁ ହୁଏ। ବାଉଁଶରେ ପୋଲ ମଧ୍ୟ ସେଥିପାଇଁ ତିଆରି କରାଯାଏ। 700 ଖ୍ରୀଷ୍ଟାବ୍ଦରେ ଏ ଗାଁର ଲୋକମାନେ ତାଙ୍ଗ ରାଜବଂଶର ଶାସକମାନଙ୍କ ଦ୍ୱାରା ଅତ୍ୟାଚାରରେ ଅତିଷ୍ଠ ହୋଇଥିଲେ। ଜୀବନ ବିକଳରେ ଏମାନେ ସମୁଦ୍ର ଭିତରକୁ ଡଙ୍ଗାରେ ଚାଲି ଆସିଥିଲେ ଆଉ ସେଇଠାରୁ ପିଢ଼ି ପରେ ପିଢ଼ି ଡଙ୍ଗା ଭିତରେ ହିଁ ସେମାନଙ୍କର ସମୟ ଅତିବାହିତ ହୁଏ। ଏବଂ ଚୀନରେ ଏ ଲୋକମାନେ ଜିପ୍ସିଜ୍ ଅନ୍ the C ବୋଲି ତାଙ୍କୁ ନାମିତ କରାଯାଇଛି। ପୁଣି ଥରେ ସ୍ପଷ୍ଟ କରୁଛୁ ଯେ ସମୁଦ୍ର ଭିତରେ ଯେହେତୁ ରହୁଛନ୍ତି, ତ ସେମାନଙ୍କୁ ଜିପ୍ସିଜ୍ ଅନ୍ the C ବୋଲି କୁହାଯାଉଛି। ଚୀନରେ କମ୍ୟୁନିଷ୍ଟ ଶାସନ ଆସିବା ପରେ ହିଁ ଧୀରେ ଧୀରେ ଲୋକମାନେ ସମୁଦ୍ର ତଟରେ, ସମୁଦ୍ର କୂଳରେ ରହିବା ଆରମ୍ଭ କରିଛନ୍ତି। କିନ୍ତୁ ଏ ଟାଙ୍କା ଗାଁରେ 2000 ପରିବାର, 2000 ଲୋକ ନୁହେଁ, 2000 ପରିବାର, ପାଖାପାଖି 10,000 ଲୋକ କେବଳ ଡଙ୍ଗା ଉପରେ ରହୁଥିବାର ଗୋଟିଏ ଚିତ୍ର ଯେତେବେଳେ ସାମ୍ନାକୁ ଆସୁଛି, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରୁଛି। ହୁଏତ ମାଛ ଧରିବା ପାଇଁ ଡଙ୍ଗାରେ ଯାଇ ପାଣି ଭିତରକୁ ବୁଲି ଆସିପାରନ୍ତି। ହୁଏତ ଆମେ କିଛି ସମୟ ପାଇଁ ପାଣି ଭିତରେ ବୋଟ୍ର ମଜା ନେବା ପାଇଁ ଡଙ୍ଗାରେ କିଛି ସମୟ ବୁଲି ଯାଇପାରୁ, ଆମେ ବିଭିନ୍ନ ପରିଦର୍ଶନ ସ୍ଥାନକୁ ଯାଇପାରୁ, ପିକନିକ୍ କରିବା ପାଇଁ ଯାଇପାରୁ, କିନ୍ତୁ ସାରା ଜୀବନ ଡଙ୍ଗା ଭିତରେ, ପାଣି ଭିତରେ ଅତିବାହିତ କରିବା ଆମକୁ କେମିତି ଆଶ୍ଚର୍ଯ୍ୟଚକିତ ଲାଗୁଛି। କିନ୍ତୁ ଏ ଗାଁର ଲୋକମାନଙ୍କର ଏହା ବେଶ ଦେହସୁଆ।